ନମସ୍କାର, ପ୍ରତିମା କିଚେନକୁ ଆପଣ ସ୍ୱାଗତ। ଆସନ୍ତୁ ଆଜି ଆମେ ଏକ ଆଳୁଦମର ରେସିପି ଦେଖିବା। ଆପଣଙ୍କୁ ନିଶ୍ଚିତ ମୋର ଏ ରେସିପି ଭଲ ଲାଗିବ। ଦୁଇଟି ବଦଳରେ ଚାରୋଟି ରୁଟି ସମସ୍ତେ ଖାଇବେ ଆପଣଙ୍କ ଘରେ, ଦେଖିବେ। ତ ଦେଖନ୍ତୁ ଆଜିର ରେସିପି ପାଇଁ କ'ଣ କ'ଣ ଦରକାର। ମୁଁ ଅଳ୍ପ କିଛି ଛୋଟ ଛୋଟ ସାଇଜ୍ର ଆଳୁକୁ ଗୋଟା ସିଝେଇ ଚୋପା ଛଡ଼େଇ ରଖିଛି। 9-10 କୋଲା ରସୁଣ, 8-10ଟି ଗୋଲମରିଚ, ଛୋଟ ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି, ଗୋଟେ ଛୋଟ ପିଆଜ କାଟି ରଖିଛି, 2-3 ଇଞ୍ଚର ଅଦାକୁ ଚୋପା ଛଡ଼େଇ ରଖିଛି, ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟି ରଖିଛି, ଗୋଟେ ବଡ଼ ପିଆଜ ଛୋଟ ଛୋଟ କରି କାଟି ରଖିଛି, ଅଳ୍ପ କିଛି ଧନିଆ ପତ୍ରକୁ କାଟି ରଖିଛି। ଏହିସବୁ ସାମଗ୍ରୀ ଦରକାର ଆଜିର ଆମର ଆଳୁଦମ ପାଇଁ। ତେବେ ଆସନ୍ତୁ ଗ୍ୟାସ୍ ଲଗେଇ କରେଇ ବସେଇବା। କରେଇ ଗରମ ହେଲେ ଆମେ ଏଥିରେ ଅଳ୍ପ କିଛି ରିଫାଇନ୍ ତେଲ ଦେବା। ତେଲ ଗରମ ହେଇଗଲେ ଆମେ ସେଥିରେ ରଖିଥିବା ସିଝା ଆଳୁକୁ ପକାଇବା ଓ ଏହାକୁ ଭଲକି ତେଲ ସାଙ୍ଗରେ ଏପଟ ସେପଟ କରି ଭାଜିବା। କିଛି ସମୟ ଘୋଡ଼େଇ ଏହାକୁ ଛାଡ଼ିଦେବା। ପୁଣି ଏହାକୁ କାଢ଼ି ଭଲକି ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଆଳୁ ଉପରେ ଆମର ଟିକେ ବ୍ରାଉନେସ୍ ହେଇଗଲାଣି। ଏବେ ଆମେ ଏଥିରେ ହାଫ୍ ଚାମଚ କାଶ୍ମୀର ଲାଲ ମିର୍ଚ ପାଉଡ଼ର ପକାଇବା। କାଶ୍ମୀର ଲାଲ ମିର୍ଚ ପାଉଡ଼ର ଦ୍ୱାରା ଏଇ ଆଳୁ ଉପରେ ଆହୁରି କଲର୍ ଭଲ ଆସିଥାଏ। ଏହା ଆଖିକୁ ବହୁତ ଭଲ ଦେଖାଇଥାଏ, ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗେ। ଏବେ ଆମର ଆଳୁ ଭଲକି ଭାଜି ହୋଇଗଲାଣି। ଦେଖନ୍ତୁ, ଆଳୁର କଲର୍ ମଧ୍ୟ ବହୁତ ସୁନ୍ଦର ଆସିଗଲାଣି। ଏବେ ଏହାକୁ ଆମେ ଅନ୍ୟ ପାତ୍ରକୁ କାଢ଼ିଦେବା। କରେଇରେ ଆଉ ଅଳ୍ପ କିଛି ତେଲ ଦେବା। ତେଲ ଗରମ ହେଇଗଲେ ଗୋଟେ ଛୋଟ ଚାମଚ ଜିରା ପକାଇ ଭଲକି ଫୁଟେଇବା। ଜିରା ଫୁଟି ଆସିଲେ କାଟି ରଖିଥିବା ପିଆଜକୁ ସେଥିରେ ପକାଇବା। ପିଆଜକୁ ଜିରା ସାଙ୍ଗରେ ଭଲକି ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଭାଜି ଭଲକି ଲାଲ ହୋଇ ଆସିଲାଣି। ଏବେ ଆମେ ଏଥିରେ ବଟା ମସଲାକୁ ପକାଇବା। ତେଲ, ପିଆଜ, ମସଲାକୁ ଭଲ ଭାବେ ଗୋଳେଇ ଦେବା, ଯେପରି ମସଲାର କଞ୍ଚା ବାସ୍ନା ଭଲକି ଚାଲିଯିବ। ଏବେ ଆମର ମସଲା ଅଧା ଅଧି ହେଇଗଲାଣି। ଏଥିରେ ଆମେ ଦରକାର ପରିମାଣର ହଳଦୀ, ଲୁଣ, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ, ହାଫ୍ ଚାମଚ ଭଜା ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀର ଲାଲ ମିର୍ଚ ପାଉଡ଼ର ସବୁକୁ ପକାଇ ଭଲକି ଗୋଳେଇ ଦେବା। ମସଲାକୁ ଆମେ ଭଲକି କଷିବା, ଯେପରି ମସଲା ତେଲରୁ ଅଲଗା ହେଇଯିବ। ଏହାପରେ ଆମେ କାଟି ରଖିଥିବା ଟମାଟୋକୁ ଏଥିରେ ପକାଇବା। ମସଲା ସାଙ୍ଗରେ ଏହାକୁ ଭଲକି ଗୋଳେଇ ଦେବା। ଆମେ ତ ମସଲାରେ ଲୁଣ ପକାଇଛେ, ତ ଟମାଟୋ ଭଲସେ ସିଝିଯିବ। ଏବେ ମସଲା ଟମାଟୋ ଆମର ଭଲକି କଷିଗଲାଣି, ଟମାଟୋ ଭଲକି ସିଝିଗଲାଣି। ଏବେ ମସଲା ତେଲ ଛାଡ଼ି ଆସିଲାଣି, ଆମର ମସଲା ଭଲକି କଷି ହୋଇଯାଇଛି। ଏବେ ଭାଜି ରଖିଥିବା ଆଳୁକୁ ଆମେ ସେଥିରେ ପକାଇଦେବା। ଏହାକୁ ମସଲା ସାଙ୍ଗରେ ଭଲକି କଷିଦେବା। ମସଲା ସାଙ୍ଗରେ ଆଳୁକୁ ଆପଣ ଭଲକି କଷିବେ, ଯେଭଳି ମସଲା ଆଳୁ ଭିତରକୁ କିଛିଟା ଯିବ, ତାର ଟେଷ୍ଟ ଭଲ ଆସିବ। ଏହାପରେ ଆମେ କାଟି ରଖିଥିବା ଧନିଆ ପତ୍ରକୁ ସେଥିରେ ପକାଇ ଭଲକି ଗୋଳେଇ ଦେବା। ଆପଣଙ୍କୁ ଯଦି ମୋର ଏ ରେସିପି ଭଲ ଲାଗିବ, ଆପଣ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ।
ଆଳୁ ମସଲା ଟିକେ କଷି ହେଇଗଲା ପରେ ଆମେ ଏଥିରେ କସ୍ତୁରୀ ମେଥି ପତ୍ରକୁ ଏଇଭଳି ଭାବେ ହାତରେ ଟିକେ ଦଳି ପକାଇଦେବା, ଯାହାଦ୍ୱାରା କି ଏହାର ବାସ୍ନା ଭଲ ଆସିବ। ଏହାପରେ ଆଉ ଟିକେ ସମୟ ଏହାକୁ ସିମ୍ ଆଞ୍ଚରେ ଘୋଡ଼େଇ ଛାଡ଼ିଦେବା। ପୁଣି ଘୋଡ଼ଣୀ କାଢ଼ି ଆମେ ଏହି ଆଳୁକୁ ଭଲକି ଆଉ ଟିକେ କଷିଦେବା। ଏବେ ଆମର ମସଲା ଆଳୁ ଭଲକି କଷି ହୋଇଗଲାଣି। ଆପଣ ଏଇଭଳି ଭାବେ ଏହାକୁ ଖାଇପାରିବେ, କିନ୍ତୁ ମୁଁ ଏହାକୁ ଟିକେ ଗ୍ରେଭି ରଖିବି, ତ ମୁଁ ଏଥିରେ ହାଫ୍ ଗ୍ଲାସ୍ ଉଷୁମ ପାଣି ଦେଇଛି। ଥଣ୍ଡା ପାଣି ଆପଣ ଦେଇପାରିବେ, କିନ୍ତୁ ଉଷୁମ ପାଣି ଦେଲେ ତରକାରୀର ଟେଷ୍ଟ ଭଲ ଲାଗେ। ପ୍ରସ୍ତୁତ ହେଇଗଲା ଆମର ଆଳୁଦମ ରେସିପି। ଏହି ଆଳୁଦମକୁ ଆପଣ ଭାତ, ରୁଟି, ନାନ୍, ପରଟା, ପୁରୀ ସବୁଥିରେ ଖାଇପାରିବେ। ଆପଣଙ୍କୁ ମୋର ଆଳୁଦମ ରେସିପି କିପରି ଲାଗିଲା, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରି ରହିଲି। ରହୁଛି, ଜୟ ଜଗନ୍ନାଥ।